ତ ଏବେ ବିରିୟାନୀ ହେଇଯାଇଛି ପୁରା, ସମସ୍ତେ ଖାଇସାରିଲାଣି, ଆମେ ଖାଉଛୁ। ବିରିୟାନୀ, ସାଲଡ଼ ଆଉ ଏଇଟା କ'ଣ? ଚିକେନ୍ ସୁପ୍। ଆଙ୍କର ମୋର ଖାଇବୁ କଦଳୀ ପତ୍ରରେ। ଆଉ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ ମୁଁ କେମିତି ହେଇଛି, ଖାଇ କ'ଣ ଦେଖିବି, ହାତ ଟିକେ ପକେଇ ଲାଗି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଦମ୍ ବିରିୟାନୀ ହେବ। ଶୁକ୍ରବାର ଆଜି ସ୍ପେଶିଆଲ ଦମ୍ ବିରିୟାନୀ ଚୁଲିରେ ବି କରିବି। ଚାଲନ୍ତୁ ଦେଖିବା ଦମ୍ ବିରିୟାନୀ ପାଇଁ ମୁଁ କ'ଣ କ'ଣ। ଦମ୍ ବିରିୟାନୀ ପାଇଁ ମୁଁ ବିରିୟାନୀ ଚାଉଳ ନେଇଛି କିଲେ, ଚିକେନ୍ ବି ନେଇଛି କିଲେ, ତାପରେ କିଛି କଟା ପିଆଜ, ଅଦା, ରସୁଣ, ଟମାଟୋ ଆଉ ପୋଦିନା ପତ୍ର, ଆଉ ଦହି, ବିରିୟାନୀ ମସଲା, ରିଫାଇନ୍ ତେଲ, କିଛି ଘିଅ ଦେଇଛି। ଆମେ ଘିଅ ନେଇଛି, ଗୁଆ ଘିଅ ଆମେ ସେ ବିରିୟାନୀରେ ପକାଇବା। ତାପରେ ଆବଶ୍ୟକ ଅନୁଯାୟୀ ଲୁଣ, ମସଲା ଗୁଣ୍ଡ, ତେଜପତ୍ର, ଆଉ ହଳଦୀ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା ଆଉ ଗୋଟା ମସଲା ବି ନେଇଛି। ମୁଁ ଯେତେବେଳେ ଭାତ ବସେଇବି ସେତେବେଳେ ସେଥିରେ ପକାଇବି ୟାକୁ। ଆଉ ଏଗୁଡ଼ା ସବୁ ଚାଲ, ମୁଁ ଚିକେନ୍ ବି ଧୋଇକି ଆଣିକି ଥୋଇ ଦେଇଛି। ଆମେ ବର୍ତ୍ତମାନ ପାଣି ବସେଇବା। ଆମେ ବର୍ତ୍ତମାନ ପାଣି ତ ମୁଁ ବସେଇ ସାରିଛି, ଏବେ ଫୁଟିଲାଣି। ଆମେ ଏଥିରେ କିଛି ଦେଖନ୍ତୁ, ଆମେ ଏଥିରେ କିଛି ଏବେ ଗରମ ମସଲା, ଗୋଟା ଗରମ ମସଲା ପକାଇଦେବା। ତା ଭାତଟା ଭଲ ଫ୍ଲେଭର୍ ଆସିବ।
ପାଣି ଫୁଟିଲାଣି।
ଚାଉଳ ପକାଇକି ସେଥିରେ କିଛି ଲୁଣ ବି ପକାଇବା। ଚାଉଳ ପକାଇ ଦେଇଛି। ଆମେ ଏ ଭାତ ଅଧା, ଭାତ ଏଇ ଚାଉଳ ଅଳ୍ପ ହେଇଥିବ ଆମେ କାଢ଼ିବା, ନହେଲେ ନାହିଁ ଷ୍ଟିମ୍ ଦେଲା ବେଳକୁ ସେ ବହୁତ ଫିଟିଯିବ। ଏଇ ବି ହେଇ ଆସିଲାଣି, ଆଉ 5 ମିନିଟ୍ 10 ମିନିଟ୍ରେ ଏଇଟା ହେଇଯିବ। ଆମେ ଏଇ ସମୟରେ ଚିକେନଟାକୁ ଚାଲନ୍ତୁ ମ୍ୟାରିନେଟ୍ କରିଦେବା, ତାପରେ ଗୋଳେଇକି ଥୋଇଦେବା। ଚିକେନ୍ ଗୋଳେଇକି ଅଧଘଣ୍ଟା ପରେ ଆମେ କଷେଇବା। ଖାଲି ଏମିତି ଧରିଛୁ ବାଟିଥିଲେ ଆମେ କିଛି ପକାଇଦେବା, ଆଉ କିଛି ରଖିବା କଷେଇବା ପାଇଁ। ଆଉ ସେଥିରେ କିଛି ଦହି, ଆଉ କିଛି ଲୁଣ, ଆଉ କିଛି ହଳଦୀ ଗୁଣ୍ଡ ଆଉ ମସଲା ଗୁଣ୍ଡ ବି ଆମେ ସେଥିରେ ପକାଇଦେବା। କିଛି କିଛି ମସଲା ଗୁଣ୍ଡ ପକାଇଦେବା, ଆଉ କିଛି କିଛି ରଖିବା, କଷେଇଲା ବେଳେ ପକାଇବା। ଆଉ କିଛି ସୋରିଷ ତେଲ ବି ଏଥିରେ ଦେଇଦେବା। ଆମେ ୟାକୁ ବର୍ତ୍ତମାନ ଭଲକି ଫେଣ୍ଟି ଦେଇକି ଗୋଳେଇକି ଅଧଘଣ୍ଟା ପାଇଁ ଛାଡ଼ିଦେବା। ଆମେ ଚାଲନ୍ତୁ ସେପଟେ ଚୁଲି ଲଗେଇକି ଏବେ ପିଆଜ ଭାଜିଦେବା। ମସଲା କଷେଇଲା ବେଳକୁ ଏପଟେ ସବୁ ରେଡ଼ି ହେଇଯିବ। ଘୋଡ଼େଇ ଦେବା। ଚାଲନ୍ତୁ ସେପଟେ ମସଲା କଷେଇବା। ମୁଁ ତ ଏବେ ଚୁଲି ଲଗେଇ ସାରିଲାଣି, କଡ଼େଇରେ ତେଲ ବି ଦେଇଛି। ଆମେ ବର୍ତ୍ତମାନ ପିଆଜ ଖାଲି ଭାଜିକି କାଢ଼ିଦେବା, ତାପରେ ମସଲା କଷେଇବା।
ପିଆଜଟା ଆମେ ଭଲକି ଭାଜିକି କାଢ଼ିଦେବା। ଆମେ ଯେତେବେଳେ ପିଆଜ ପକାଇବା, ସେତେବେଳେ ଟିକେ ଜାଳଟା ଟିକେ ଜୋରରେ ଦେବା, ସେଇଟା ଭଲକି ଭାଜି ହେଇଯିବ। ମୁଁ ବହୁତ କମ୍ ତେଲ ୟୁଜ୍ କରୁଛି, ଦେହ ପାଇଁ ବି ଭଲ। ପିଆଜ ଭାଜି ହେଇସାରିଲା ପରେ, ନାଲି ହେଇସାରିଲା ପରେ ପିଆଜ କାଢ଼ିବା। ଆମେ ଏଥରକ ମସଲା ଏଥିରେ ପକାଇଦେବା। ଆମର ଯେଉଁ ମସଲା କିଛି ବଳିଥିଲା, ଗୁଣ୍ଡ ମସଲା, ସେଗୁଡ଼ା ସବୁ ପକାଇଦେବା। ଆଉ ଆବଶ୍ୟକ ଅନୁସାରେ ଟିକେ ଲୁଣ ପକାଇ ଆମେ ସେଥିରେ ତ ପକେଇଛେ। ଆକୁ ଭଲ କଷିବା ଏଥରକ। କଷି ଟିକେ କଷି ହେଇସାରିଲା ପରେ ଆମେ ଚିକେନ୍ ପକାଇବା। ଆପଣମାନେ ଏମିତି ନିଶ୍ଚୟ ଘରେ ଥରେ କରନ୍ତୁ, ଟ୍ରାଏ କରନ୍ତୁ। ଆଉ ବାହାରେ ମିଳୁଥିବା ବିରିୟାନୀଠୁ ଇଏ ବହୁତ ଭଲ ଲାଗିବ। ଦେଖନ୍ତୁ, ଆମେ ଏଥର ଚିକେନ୍ ପକାଇଦେବା। ସବୁବେଳେ ଜାଳଟା ହାଇରେ ଦେଇଥିବା ବିରିୟାନୀ କଲାବେଳେ। ଆମେ ଷ୍ଟିମ୍ ଦେଲା ବେଳକୁ କମ୍ ଜାଳ ଦେବା। ଚିକେନ୍ ବିରିୟାନୀ କଲେ ଟିକେ ଚିକେନଟା କଣ୍ଟା ପିସ୍ ଆଣିବା, ଟିକେ ବଡ଼ ବଡ଼ ଆଣିବା, ମାନେ ଫିଟିଯିବ। ଆଉ ଏମିତି ଆମେ ଭଲକି କଷେଇ ଦେବା। କଷେଇ ସାରିଲା ପରେ ଷ୍ଟିମ୍ ଦେବା। ଏ କଷେଇ ହେଉଥାଉ, ଚାଲନ୍ତୁ ଦେଖିକି ଆସିବା କୃଷ୍ଣା, ଗୁଲୁ ସବୁ କ'ଣ କରୁଛନ୍ତି। କୃଷ୍ଣା ଫୋନ୍ ଦେଖୁଛି ବସି। କୃଷ୍ଣା, କ'ଣ କହିବ? ତମେ କହିଦେଲୁ। ହଉ, ଆଉ ଟିକେ ଅନେଇ ଦିଅ, ଅନେଇ ଦିଅ, ଅନେଇକି କୁହ, ଅନା ଟିକେ। ଗୁଗୁଲି କ'ଣ କରୁଛି? ଆଉ ଇଏ ଏଠି ବସି କ'ଣ କାକୁଡ଼ି କାଟୁଛନ୍ତି। ବର୍ଷା ହେଇକି ବି ଟିକେ ଛାଡ଼ି ଯାଇଛି। ଆମର ତ ଏବେ ଚିକେନ୍ କଷିଆ ହେଇଯାଇଛି, ଦେଖନ୍ତୁ। ଆମେ ଦମ୍ ଦେବାକୁ ବି ମୁଁ ସବୁ ସଜାଡ଼ିକି ରଖିଦେଇଛି। ମୁଁ ଭାତ କିଛି ରେଡ଼୍ କଲର୍, ନାଲି କଲର୍ କିଛି ମିଶେଇଛି, ଏପଟେ ହଳଦିଆ କଲର୍ କିଛି ଥୋଇଛି। ଆଉ ଏଇ ଟପ୍ରେ ମୁଁ ଦେବି, ଏଇ ଟପ୍ରେ ଦେବି, ମୁଁ ଷ୍ଟିମ୍ ଦେବି ଏଇଥିରେ। ଦେଖୁନ, ଏଠିକି ଟିକେ ତତେଇ ଦେବା। ତତେଇ ଦେଇକି ଘିଅ ପକାଇବା। ଟିକେ ତତେ ହାତ କାଟୁଛି, ଅଳ୍ପ ଟିକେ ତତ। ତଳେ କିଛି ଘିଅ ଦେଇଦେବା ଫାଷ୍ଟ। ଘିଅ ଦେଇଦେଲେ ଆଉ ତଳେ ବେଶୀ ଲାଗିବନି। ତାପରେ ଆମେ ଭାତ ଦେବା। ତାପରେ ପକେଇବା ଚିକେନ୍। ଆମେ ଏମିତି ତିନିଟା ଷ୍ଟେପ୍ ଦେବା।
ତାପରେ ଏଇ ଭଜା ହେଇକି ରଖିଥିବା ପିଆଜ ବି ଦେଇଦେବା ଟିକେ। କିଛି ପୁଦିନା ପତ୍ର, କିଛି ବିରିୟାନୀ ମସଲା, ଟିକେ କଲର୍ ଦେଖାଯିବ ବୋଲି ଆମେ ଅଳ୍ପ ଭାତ ଦେଇଦେବା। ତାପରେ ଆମେ ଆଉ ଗୋଟେ ଲେୟାର କରିବା। ତାପରେ ଆମେ ଆଉ ଥରେ ଚିକେନ୍ ଦେଇଦେବା। ତାପରେ କିଛି ପକେଇଦେବା ପିଆଜ, ଯେମିତି କରିଥିଲେ ସେମିତି କରିଦେବା। କିଛି ପୁଦିନା ପତ୍ର ଆଉ କିଛି ବିରିୟାନୀ ମସଲା। ତାପରେ ଆମେ ଆଉ ଯେତକ ଭାତ ଅଛି ସବୁ ଦେଇଦେବା। ତାପରେ ଟିକେ ପକେଇଦେବା ବିରିୟାନୀ ମସଲା ସବୁଠି। ତାପରେ ଭଜା ହେଇଥିବା ପିଆଜ ବି ସବୁଆଡ଼େ ପକେଇଦେବା। ତାପରେ ଭାତ, ପୁଦିନା ପଛରେ ପକେଇବା। ସବୁଆଡ଼େ ପକେଇଦେବା। ଏଥରକ ଆମେ ଦେଇଦେବା ଉପରେ ଟିକେ କିଛି ଘିଅ। ହଁ, ଥୋଇଦେ। ଆମର ତ ଏଇଟା ପୁରା ରେଡ଼ି ହେଇଗଲା। ଆମେ ତା ଦେହରେ ଆମେ ସେଥିରେ କିଛି କେଉଡ଼ା ପାଣି ଦେବା। କେଉଡ଼ା ପାଣି ତ ବିରିୟାନୀରେ ଭଲ ବାସ୍ନା ଆସେ। ଦେଖନ୍ତୁ, ଆମର ତ ପୁରା ଭଲ ଲାଗେ ରେଡ଼ି ହେଇଯାଇଛି। ଆମେ ଏବେ ବର୍ତ୍ତମାନ ତାକୁ ଷ୍ଟିମ୍ ଦେବା। ପ୍ଲେଟ୍ଟେ ଗୋଟେ ଭଲ ଘୋଡ଼େଇ ଦେବା। ଆମେ ଆ ଉପରେ ଗୋଟେ ଓଜନିଆ ଜିନିଷ ରଖିପାରିବା। ଆଉ ମୁଁ ବି ସିମ୍ ଜାଳ ବି ସିମ୍ ଦେଇଛି। ଏ ଆମର ବିରିୟାନୀ କେମିତି ହେଇଛି? ଆମର ତ ଅଧଘଣ୍ଟା ହେଇଗଲାଣି, ବହୁତ ବଢ଼ିଆ ଆଗରେ ବି ହେଇଛି। ଦେଖନ୍ତୁ କେତେ ସୁନ୍ଦର ବାଗରେ ଅଛି, ପୁରା ଗୋଟି ଗୋଟିକି ବି ହେଇଛି। ଆପଣମାନେ ଏମିତି କରନ୍ତୁ ଘରେ, କରିକି ସମସ୍ତଙ୍କୁ ଖୁଆନ୍ତୁ, ଆପଣମାନେ ଖାଆନ୍ତୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।